ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। କାଲି ଯାକେ ପୁରା ଟାୟାର୍ଡ଼ ଥିଲି, କାରଣ ବ୍ୟାଚ୍ ଫିଷ୍ଟରେ ଯେଉଁ ଯାଇଥିଲୁ ଥଣ୍ଡା ଟିକେ ହେଇଯାଇଥିଲା, ଟାୟାର୍ଡ଼ ଥିଲି, ତେଣୁ କାଲି ଆଉ ଭିଡ଼ିଓ କରିପାରିନଥିଲି। ଫାଇନାଲି ଆଜି ପୁରା ଫ୍ରି ହେଇଯାଇଛି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିବ। ଆଉ ଯେଉଁମାନେ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ସବୁ କ'ଣ ସବୁ ଚାଲିଛି ମୁଁ ଦେଖାଉଛି। ସକାଳର ଭ୍ୟୁ ଏମିତିଆ ଅଛି। ଏଠି ଆମ ଟିମ ସବୁ ଖେଳୁଛନ୍ତି। ଟିମ, ଚାଲ ଖରାକୁ ଚାଲ ଯିବା। ଜନ୍ ବାବୁ ଏଠି ଶୋଇଛନ୍ତି। ଜନ୍, ମିଟୁ, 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 ଟିକେ ଡାକିଦେଲ, ମମି ଡାକିଦେଲ, ମମି ଟିକେ ଡାକିଦେଲ। ଦେଖିପାରୁଥିବେ ସକାଳର ଭ୍ୟୁ ପୁରା ମସ୍ତ ଭ୍ୟୁ ଅଛି। ଏଠି ପାଣି ଦେଇଦେଇଛି ଗଛରେ ସବୁ, ସକାଳୁ ପାଣି ଦିଆ ସରିଲାଣି, ଚା ଫା ପିଆ ସରି। ଏମିତି ଅଛି ସକାଳର ଭ୍ୟୁ। ତେବେ ଚାଲନ୍ତୁ ସାରଙ୍କ ପାଇଁ ରୁଟି କରିଦେବା। କାଲିର ଅଛି ମଟର ଆଳୁ ତରକାରୀ, ସାର୍ ତାକୁ ଖାଇଦେଇ ଯିବେ, ଗଲା ପରେ ଆମେ ରୋଷେଇ ଆରମ୍ଭ କରିବା।
କ'ଣ ହେଇଛି କ୍ଷୀର? କ୍ଷୀରଟା ଖାଇବନି କ'ଣ? ନ୍ୟୁ ଇୟର୍ ପାଇଁ ଗିଫ୍ଟ ତମ ଟିଚରଙ୍କୁ। କେତେ ସାରା ସ୍ୱର୍ଣ୍ଣ ଚମ୍ପା ଫୁଲ ଆମ ଗଛରୁ ପରା ହେଇଛି। ଏଇଟା ମୋର ଆଜି ବ୍ରେକଫାଷ୍ଟ। ବର୍ତ୍ତମାନ ସବୁ କାମ ସରିଲା। ଜନ୍, ମିଟୁ ଆଉ ଏ ଯେଉଁ ଛୋଟ ଚଢ଼େଇ ଆସିଛନ୍ତି, ତାଙ୍କ କାମ ସବୁ ସରିଲା। ମୋର ମଧ୍ୟ ଠାକୁର ପୂଜା ସରିଲା, ସଫାସଫି ସବୁ ଫାଇନାଲ୍ ସରିଗଲା। ରୋଷେଇ ମଧ୍ୟ ସରିଯାଇଛି ଅଧା ଅଧି। ତେବେ ଚାଲନ୍ତୁ, ଏଠି ମୋର ପିଠା ଆଉ ବନ୍ଧାକୋବି ସନ୍ତୁଳା ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ମିଶୁଛି। ତେବେ ଦିନ ଯାକର ରୁଟିନ୍ ସବୁ ସରିଲା। ଦିନରେ ତ ଶୀତ ଦିନ, ପୁରା ଟାଇମ୍ ପୁରା ଗଡ଼ି ଯାଉଛି। ତାପରେ ମିଟୁ, ଜନ୍, ଆମ ଯେଉଁ ଛୋଟ ଚଢ଼େଇ ଆସିଛନ୍ତି, ତାଙ୍କ ଭିତରେ ମୋ ଟାଇମ୍ କେତେବେଳେ ବି ସ୍ପେଣ୍ଡ ହେଇଯାଉଛି, ମୁଁ ନିଜେ ବି ଜାଣିପାରୁନି। ମୋ ଛୁଆଙ୍କ ଆବସେଣ୍ଟକୁ ତାଙ୍କର ଲାଗି ମୁଁ ଭୁଲି ଯାଇଛି। ଏଇମାନେ ହେଉଛନ୍ତି ମୋ ଛୋଟ ସଂସାର। ମୁଁ ଅଲଗା କେଉଁଠିକି ମନ ବଳେଇବାକୁ ବେଳ ବି ହେଉନି, ମନ ବି ଚାହୁଁନି। ଏଇମାନଙ୍କ ଭିତରେ ମୁଁ ମୋ ନିଜକୁ ଏତେ ଏନଗେଜ୍ କରିଦେଇଛି ଯେ ମୁଁ ନିଜେ ମାନେ ବାହାରିବାକୁ ଚାହୁଁ ବି ନାହିଁ। ବହୁତ ଖୁସି ଲାଗୁଛି ମୋତେ ତାଙ୍କ ଭିତରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତେବେ ଚାଲନ୍ତୁ, ଆଉ ଭିଡ଼ିଓ ମାନେ ଲଙ୍ଗ୍ ହେଇଗଲେ ଆପଣମାନଙ୍କୁ ବୋର୍ ଲାଗିବ। ତେବେ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।